ଭୁବନେଶ୍ୱରର ଶିଖରଚଣ୍ଡୀ ପାହାଡ଼ ତଳୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଏକ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ବିଳମ୍ବିତ ରାତିରେ ଯୁବକଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳୁଛି। ଘଟଣାସ୍ଥଳରୁ ବାଇକ୍ ମିଳିଛି। ଏହା ହତ୍ୟା ନା ଆତ୍ମହତ୍ୟା ତାହା ସ୍ପଷ୍ଟ ହୋଇନି। କିଛି ଦୁର୍ବୃତ୍ତ ଯୁବକଙ୍କୁ ନିଆଁ ଲଗାଇ ପୋଡ଼ୁଥିବା ଖବର ଆସିଛି। ଆଉ ପ୍ରତ୍ୟକ୍ଷଦର୍ଶୀଙ୍କୁ ଥାନା ତରଫରୁ, ଇନଫୋସିଟି ଥାନା ତରଫରୁ ପଚରାଉଚରା କରାଯାଉଛି। ମୃତ ଯୁବକ ନନ୍ଦନକାନନ ନିକଟ ବାଲିପଡ଼ା ଗାଁର ଅବିନାଶ ପ୍ରଧାନ ବୋଲି ଜଣାପଡ଼ିଛି। ସାନ ବାଲିପଡ଼ା ଗାଁର ଅବିନାଶ ପ୍ରଧାନଙ୍କର ମୃତ୍ୟୁ ହୋଇଛି। ଶିଖରଚଣ୍ଡୀ ପାହାଡ଼ ତଳୁ ତାଙ୍କର ଅର୍ଦ୍ଧଦଗ୍ଧ ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, କ'ଣ କହୁଛି ପୋଲିସ, ଏ ହତ୍ୟା ନା ଆତ୍ମହତ୍ୟା ଏବଂ ପାହାଡ଼ ତଳୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ କେମିତି ଉଦ୍ଧାର ହେଇଛି ମୃତଦେହ?
ଦେଖନ୍ତୁ, ଅବିନାଶ ପ୍ରଧାନ ନାମକ ଜଣେ ଯୁବକ ଅଛନ୍ତି ଯାହାଙ୍କର କି ମୃତ୍ୟୁ ହୋଇଛି। ସେ ବ୍ୟକ୍ତି ଜଣକ ହଉଛନ୍ତି ସାନ ବାଲିପଡା ଅଞ୍ଚଳର। ତେବେ ତାଙ୍କର ମୃତ୍ୟୁ କେମିତି ହେଲା ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତ ଆରମ୍ଭ କରିଛି। ବଡ କଥା ହଉଛି ଯେ ଗତକାଲି ବିଳମ୍ବିତ ରାତିରେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଇନଫୋସିଟି ଥାନା ପୋଲିସ ସେଇ ଅବିନାଶକୁ ଆଣିକି ହସ୍ପିଟାଲାଇଜ କରିଥିଲା। କିନ୍ତୁ ଯେତେବେଳେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା, ରାସ୍ତାରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। କାହିଁକି ନା ତାଙ୍କର ଅଣ୍ଟା ତଳକୁ ଆଣ୍ଠୁ ଉପରକୁ ସମସ୍ତ ଯୋଉ ରହିଛି ସେ ପାର୍ଟଟି ସମ୍ପୂର୍ଣ୍ଣ ଭାବରେ ପୋଡି ଯାଇଥିଲା। ତେବେ 3-4 ଜଣ ବ୍ୟକ୍ତିଙ୍କୁ ବର୍ତ୍ତମାନ ସୁଦ୍ଧା ପଚରା ଉଚରା କରାଯାଉଛି, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଭାବରେ ଘଟଣାସ୍ଥଳରେ ଥିଲେ। ତେବେ କାହିଁକି ଜଣେ ଯୁବକଙ୍କୁ ସେମାନେ ପୋଡି ଦେଇଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି। ତାଙ୍କ ସମ୍ପର୍କୀୟଙ୍କ ସହିତ ମୁଁ ଯାହା କଥା ହଉଥିଲି, ତାଙ୍କ କହିବା କଥା ହଉଛି ଯେ ସେ ଜଣେ ସଫ୍ଟୱେୟାର ଇଞ୍ଜିନିୟର, ଏକ ସଂସ୍ଥାରେ କାମ କରନ୍ତି। ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ସେ 8ଟା 15 ମିନିଟ ସମୟରେ ତାଙ୍କ ପରିବାର ଲୋକଙ୍କୁ ଫୋନ କରିଥିଲେ ଏବଂ ଫୋନ କରିକି କହିଥିଲେ ଯେ ଘରକୁ ଫେରୁଛି ବୋଲି। ଯେତେବେଳେ ସେ ରାସ୍ତାରେ ଘରକୁ ଫେରୁଥିଲେ, ସେଇ ସମୟରେ ହିଁ ତାଙ୍କ ସହିତ ଗୋଟେ କିଛି ଘଟଣା ଘଟିଛି ବା ଗୋଟେ ଅଘଟଣ ଘଟିଛି ବୋଲି କୁହାଯାଇ ପାରିବ। କାହିଁକି ନା ସେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଘରକୁ ପହଞ୍ଚି ନଥିଲେ। ରାତି ପାଖାପାଖି 11ଟା 45 ମିନିଟ ସମୟରେ ଯେତେବେଳେ ତାଙ୍କୁ ଫୋନ କରାଯାଇଥିଲା, ସେ ସମୟରେ ସେ ଫୋନଟିକୁ ଉଠାଇ ନଥିଲେ। ତେବେ ସେ ନେଇକି ଯେତେବେଳେ ପରିବାର ଲୋକମାନେ ଥାନାକୁ ଖବର ଦେଇଥିଲେ, ହଠାତ୍ କାହିଁକି ସେ ଫେରିଲେ ନାହିଁ, କାହିଁକି ନା ଅଧଘଣ୍ଟା ଭିତରେ ସେମାନେ ସେ ଘରେ ପହଞ୍ଚିବା କଥା, ଏତେ ବିଳମ୍ବ କାହିଁକି ହଉଛି, ଯେତେବେଳେ ପରିବାର ଲୋକଙ୍କର ସନ୍ଦେହ ହେଇଥିଲା, ସେଇ ସମୟରେ ଗୋଟେ ଖବର ଆସିଥିଲା ଯେ ତାଙ୍କୁ ଶିଖରଚଣ୍ଡୀ ପାହାଡ ତଳେ ପୋଡି ଦିଆଯାଇଛି ବୋଲି। ତେବେ କାହିଁକି ତାଙ୍କୁ ପୋଡି ଦିଆଗଲା, କେମିତି ପୋଡି ଦିଆଗଲା, କେଉଁମାନେ ପୋଡିଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି। ତେବେ ଏହା ଏକ ହତ୍ୟାକାଣ୍ଡ ନା ଏହା ଏକ ଆତ୍ମହତ୍ୟା ତାହା ବର୍ତ୍ତମାନ ସ୍ପଷ୍ଟ ହେଇପାରିନି। କିନ୍ତୁ ଯୋଉ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି 4-5 ଜଣ, ସେମାନଙ୍କ କହିବା କଥା ହଉଛି ଶିଖରଚଣ୍ଡୀ ପାହାଡ ତଳେ ଯେଉଁ ଗୋଟିଏ ସ୍କୁଲ ରହିଛି, ସ୍କୁଲର ଠିକ ଅପୋଜିଟ ସାଇଡରେ କିଛି ବ୍ୟକ୍ତି ଜଣେ ଯୁବକଙ୍କ ଦେହରେ ନିଆଁ ଲଗାଉଥିବା କଥା ମଧ୍ୟ ପଦାକୁ ଆସୁଛି। ତେବେ ଯୋଉ ଅବିନାଶ ରହିଛନ୍ତି, ତାଙ୍କ ବୟସ ହଉଛି 22 ବର୍ଷ, ସେ ସାନ ବାଲିପଡା ଅଞ୍ଚଳର। ତେବେ ତାଙ୍କୁ କାହିଁକି ଜଣେ ଏମିତି ନିଆଁ ଲଗେଇଥିବ ବା କାହିଁକି ତାକୁ ହତ୍ୟା କରାଗଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି। ପରିବାର ଲୋକଙ୍କ ଅଭିଯୋଗ ହଉଛି ଏହା ଏକ ହତ୍ୟାକାଣ୍ଡ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଉ କିଛି ସମୟ ପରେ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚିବ। ଏନେଇକି ଅଧିକ ତଦନ୍ତ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ସଂଗ୍ରାମ।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।